ଏଇ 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 ଏଇ, ଚାଲ ଯିବା ଗାଧିଆ, ଚାଲ ପଳେଇବା ଗାଧିଆ, ଚାଲ ଜେଜ କତିରେ ବସିବୁ, ଚାଲ ଗାଧିଆ ଚାଲ। ଭାଇର ଅଖିଦେ ମାଲିବ, ଚାଲ ଯିବା ଗାଧିଆ। ଭାଇର କଣ କଲୁ ଭାଇ ପଟା? ଚୁପ୍ କି ବସିକି ପଢ, କଣ ପାଠ ଦିଆହେଇଛି।
ବଢିଆ ବଢିଆ, ଟିକେ କାଲ ଦେଖିଆ ଦେଖିଆ, ଟିକେ କାଢେ, କାଢୁନୁ ସେଇଟା ଟିକେ।
ଏଟା କଣ ହେଲାଣି?
ଟିକେ କାଢୁନୁ, ଦେଖିଆ ଦେଖିଆ।
ହେଇନି ବା ପୁଣି।
କେତେବେଳେ ପକେଇବ? କୃଷ୍ଣ।
ମା ଆଇଲା ନା ଦେଇକିନି ପତର ବା ଜାଳି ଦେଇଥିଲେ ହେଇଯାଇଥାନ୍ତା। ଦେଇଥାନ୍ତା କାଲି।
ଆଜି ତ ଆମର ଖଳାରେ କ୍ଷୀରି, ଖଳାରେ ସେପଟେ କ୍ଷୀରି ହେଉଛି ଆଜି। ଧାନ ସରିଗଲା ବୋଲି ଖଳାରୁ ଏବେ କାଲିଠାରୁ ଧାନ ଉଁସା ହେବ, ସେଥିପାଇଁ ଆଜି ଖଳାରେ ଆଜି ନିଆଁ ଲଗା ହେଇକି କ୍ଷୀରି ହେଉଛି ଆଗେ, ତାପରେ କାଲିଠାରୁ ଧାନ ବସା ହେବ। ବୋଉ ତାଙ୍କର ସେପଟେ ମୁଁ କ୍ଷୀରି ତିଆରି କରିକି ପଳେଇ ଆସିଲି, ବୋଉ ତାଙ୍କର ଭୋଗ ଦେଉଛନ୍ତି। ମୁଁ ଏପଟେ ଲୁଗା ଗୁଡ଼ା ସବୁ ତୋଳି ନେମି, ରୋଷେଇ ବି ଏପଟେ ସରିଗଲାଣି। ଏବେ ପୁଅ ସବୁ ଗାଧେଇକି ଦୁଇଟା ଶୋଇଲେଣି, ଆଉ ଗୋଟେ ଗାଧେଇକି ଖାଇବ। ଚାଲନ୍ତୁ ଦେଖିବା କ'ଣ ହେଉଛି। କାମ ସରିଗଲାଣି, ପିଲାମାନେ ସବୁ ଶୋଇପଡ଼ିଛନ୍ତି। ଏବେ ଘର ଦ୍ୱାର ସବୁ ଅପରିଷ୍କାର କରିକି ପକେଇଛନ୍ତି, ଟିକେ ପୋଛାପୋଛି କରିଦେବା, ନକଲେ ପିଲାମାନେ ପୁରା ଅପରିଷ୍କାର କରିକି ପକେଇ ଦେଇଛନ୍ତି। ଖାଇବା ପିଇବା ସବୁ ସରିଯାଇଛି। ଏବେ ଟିକେ ଘର ପରିଷ୍କାର କରିଦେବା। ପିଲାମାନେ ଏଠି ସମସ୍ତେ ଶୋଇପଡ଼ିଛନ୍ତି।
ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।